ଆସନ୍ତା 22-23 ତାରିଖ ଦିନ ଉଗାଦି ଉପଲକ୍ଷେ ଆମର ତେଜସ୍ୱୀ ପଡ଼ିଆରେ ପାଳନ କରିବା ପାଇଁ ଉଗାଦି ଉତ୍ସବ କମିଟି, ରାୟଗଡ଼ା ଜିଲ୍ଲା ଉଗାଦି ଉତ୍ସବ କମିଟି ତରଫରୁ ଗତ 11 ବର୍ଷ ହେଲା ଚାଲିଛି ଏବଂ ଏ ବର୍ଷ ବି ଚାଲିବ। ମଝିରେ 2 ବର୍ଷ କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା। ଏ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଭାଇଚାରାଟା ବଜାୟ ରଖିବା ଏବଂ ସମସ୍ତଙ୍କର କମ୍ୟୁନିଟିର ଗୋଟେ ମିଳନ ହେବା, ବନ୍ଧୁ ମିଳନ ହେବା ଏବଂ 2 ଦିନ ସମସ୍ତ ଉତ୍ସାହ ଉଲ୍ଲାସ ସହିତ ସମସ୍ତଙ୍କର ସେ ଉତ୍ସାହ ଉତ୍ସବରେ ପାଳନ, ଉତ୍ସବରେ ଯୋଗ ଦେବେ ଏବଂ ସହଯୋଗ କରିବେ ଏବଂ ଏନ୍ଜୟ କରିବେ। ଭାଇଚାରାଟାକୁ ଆଉ ଟିକେ ଦୃଢ଼ କରିବା ପାଇଁ ସମସ୍ତଙ୍କୁ ମୋ ଅନୁରୋଧ। ପୁନର୍ବାର ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତା 22-23 ତାରିଖ ଦିନ 2 ଦିନ ଯାକ ଉଗାଦି ଉତ୍ସବରେ ସମସ୍ତେ ଯୋଗ ଦେବେ ଏବଂ ସହଯୋଗ କରିବେ, ଭାଇଚାରାଟାକୁ ବଜାୟ ରଖିବା ପାଇଁ ସହଯୋଗ କରିବେ ବୋଲି ମୋର ନିବେଦନ।